କାଁ କହିଲୁ କହ?
ଯେତେବେଲେ ଗାଧି ଯିବୁ
ଧନ, ମିସ୍ କଲ୍ଟେ କରିଦେବୁ। ସତେ କାଏଁ? मार डाला, मार डाला।
मार डाला।
मार डाला। कैसे मारते हैं?
मार डाला।
प्यार से मार डाला आपने।
मार डाला।
मार डाला रे। ଯାଉଛୁ, ବାଏ ବାଏ, ବାଏ ବାଏ। ଯେତେ କଲେ ବି କମ୍ ପଡ଼ି ଯାଉଛି। ନାଇଁ, ମୁଇଁ ଆଗରେ ବସବି। ମୁଇଁ ଝରକା ତଳାରେ ହିଁ ବସବି, ମୁଁ ଭଲ ନାଇଁ ଲାଗେ ନହେଲେ। ହଁ, ପହଞ୍ଚିଲେ କଲ୍ କରିବି। ବାଏ ବାଏ। ଏତେ ସୁନ୍ଦରୀ କି ଲାଗି ଦିଶୁଛ ହୋ? ଫିଦା ହେଇଯାଉଛ, ନହେଲେ ବାହା ହେଇଯିବି ତମକେ ନି। ଏ ନନି। Bye bye, bye bye. ଚାଲ। Bye bye.
ଏଠି ସିଟ୍ ସେଟା ଖୋଲା ନାଇଁ ନା?
ହଁ। ବାଏ।
Bye bye.
କଥା କହିଲେ ସରେନି, ସତେ ସତେ।
Bye bye.
Bye bye ଚାଲଟିକରା। ଚାଲନୁ ଆମେ।
ଚାଲଟିକରା ଆମେ ଚାଲନୁ।
अब କାଣା କୀର୍ତ୍ତନ କରମେ ବୋଧେ। ସେଟା ଥିଲା ଷ୍ଟେଜ, ଦେଖ ସକାଳ ପାଇଗଲା ଫିର।
ଲାଗିଛି।
ପଛାଟା ନାଇଁ ଲାଗି? ହଁ। ନନି ଲାଗି ଗୋଟେ ବେଲୁନ ନେମେ ନା? ଦେଖ, ଦେଖେଇ ଦେ, ଧର।
କେତେ ଟଙ୍କା ବେଲୁନ ଲାଗି?
ଯା, ମୁଁ ନାଇଁ। କେତେ ଲେଖା?
କେତେ ଆଜି ସେ କିଲେ କରୁଛି ରେ? ହେଇଗଲା।
ସେ ଯାଇଛି ବେଲୁନ କିଣିବା ପାଇଁ। ଚାଲ, ଆଗକେ ଚାଲ ନାନୀ, ଆଗକେ। ବାବା ଲୋ, ଆମେ ଆସିଗଲୁ, ଏବେ ଶିବରାତ୍ରି ଆସିଲେ। ଆଉ ଆମ ଝିଅ ଭିତରେ ତ କ'ଣ କହିବୁ? ଚାଲନ୍ତୁ ଯିବା, ବାହାରିବା। ଜମା ବି ଭଲ ଲାଗିଲା। ଭଲ ଲାଗିଲା ମୋତେ। ତ ଅଧା ଦୂରି ଆସିଗଲୁଣି, ଏବେ ଆମେ ଖାଇବା ନେଇକି ଯାଉଛୁ ଏଠି। ମାନେ ବିଶ୍ୱାସ କର, ବହୁତ ଜୋରେ ଭୋକ ହେଉଛି। ମୁଁ ତ ବ୍ରସ୍ ନେଇକି ଆସିଛି, ଆଉ ସମସ୍ତେ କାଠି ଘଷିଲେ। ଆଉ ଏଠି ଆମେ ଚା ପିଇଲୁ, ଏବେ ଚା ପିଇ ସାରିଛୁ। ଆଉ ମୁଁ ଆଗରୁ ବ୍ଲଗ୍ ବନେଇଥିଲି, ଏତେ ଭୋକ ହେଉଥିଲା, ମୁଁ ସେଥିପାଇଁ ବନେଇ ପାରିଲିନି। ତ ଏଇଗୁଡ଼ାକ ହେଉଛି ସିଙ୍ଗଡ଼ା, ଆମେ ନେଇକି ଯାଉଛୁ, ସିଙ୍ଗଡ଼ା ଖାଇବୁ, ତା ସହିତ ଇଏ ଦନା ଦେଇଛନ୍ତି ସେଇଟା। ଚାଲ, ଆମ ଝିଅ କେତେ ଗୁଡ଼ିଏ ଖାଉଛି ଦେଖ, କେତେ ସାରା ଏକା ଏକା ଖାଉଛି ନା ମା, ଚା ସହିତ ପୁଣି। ମୋ ମା ଶିଖେଇ ଦେଇଛି ତାକୁ। ଧର ଏଟା। ଭଲ ଧର, ଏଟା ପଡ଼ିଯିବ। ଏ ସାନ, ମୋବାଇଲ ନେ, ବନା। ଆରେ ନାଗିନ ଗୁରି, ତୋର ଜଲବା ଦେଖେଇ ଦେ। ଧର, ବନା, ଧର। ତ ଫ୍ରେଣ୍ଡସ୍, ଏଇଟା ଆମେ କି ଗାଁ ଦିଦି? କି ଗାଁ ଗୋ? ଏଇଟା କି ଗାଁ? କି ପାଲି?
କୋତରାପାଲି।
ଏ ବୁଆ, କୋତରାପାଲି କି କି ଯେ ଏଇଠି ଯେ ପହଞ୍ଚିଛୁ। ତ ଭାବନୁ କି ବ୍ରସ୍ ଫ୍ରସ୍ କରିକିରି ଟିକେ ଚା ଫା ପିଇଦଉଁ। ତ ଆଖି ମା, ଏତ୍କି ଆଖି ଆମର ଢୁକି ଯାଇଛି ଭଗବାନ। ଜାନି ତ ପୂଜା ଦେଖ ବୋ। ନାଇଁ ଚଲେ ତୋର ସିଆନାଗିରି ଯା।
ତ ତମେ ଏଇଠି 12 ବାଜୁ।
ତ ବାଏ ବାଏ।
ବାଏ ବାଏ। ଚାଲ, ଦେଖା ହବା ଆଗରେ ଗୁପଚୁପ ଖାଇବା, ଗୁପଚୁପ ଖାଇବାର ବହୁତ ଇଚ୍ଛା ଅଛି। ଗୁପଚୁପ ଖାଇଲା ବେଳେ ଦେଖା ହବା ଆପଣଙ୍କ ସହିତ। तब तक के लिए ବାଏ ବାଏ।
ତ ଏବେ ଆମେ କ'ଣ କହିବି, ବ୍ରିଜ୍ ମୁଣ୍ଡିରେ ଆମେ ଓହ୍ଲେଇ ଗଲୁ, କାହିଁକି ଯାର ଗାଡ଼ି ତାଙ୍କର ବହୁତ କାମ ଥିଲା, ତ ସେ କହିଲେ ଏଇଠି ହିଁ ଓହ୍ଲେଇ ଯାଅ, ମୁଁ ଆଗକୁ ଯିବି। ଦେଖ, ମୁଁ ବି ଶୋଇକି ଆସିଥିଲି, ମୋର ହାଲତ କେମିତି ଖରାପ ହେଇଯାଇଛି।
ମାନେ ଆୱାଜ ବି ଠିକ୍ ସେ ବାହାରୁନି। ଆଉ ସମସ୍ତେ ଦେଖ କେମିତି ବସିଛନ୍ତି। ସେଇପଟେ ଯାଇକି ଜଣେ ବସିଛି, ଏଇପଟେ ଏଇଗୁଡ଼ାକ ବସିଛନ୍ତି। ମାନେ ସମସ୍ତଙ୍କର ହାଲତ ଖରାପ ହେଇଯାଇଛି, ପୁରା ହାଲତ ଖରାପ। ମୋତେ ଭଲ ଲାଗୁନଥିଲା, ଶୋଇଥିଲି ନା ଏବେ ପୁଣି, ତ ସେଥିପାଇଁ ମୁଁ କାଠି ଗୋଟେ ନେଇକି ଆସିଛି। ଏଇଟା କାଠି ଗୋଟେ ମୋ ଦିଦି ସେ ରାସ୍ତାରେ ଉଲ୍ଟି କଲାବେଳେ ସେଠି କାଠି ଗୋଟେ ଭାଙ୍ଗିଥିଲେ, ଦୁଇ ଚାରିଟା ଭାଙ୍ଗିଥିଲେ। ତ ମୁଁ କାଠି ଭାଙ୍ଗିଥିଲେ, ତ ମୁଁ ଆଉ ଥରେ କାଠି ଘଷୁଛି। ଆଉ ଫେସ୍ରେ କ'ଣ କ'ଣ ବାହାରିଗଲା। ମାନେ ଗୋଟେ ନାଇଟ୍ ଆମେ ଟୋଟାଲି ଶୋଇନୁ, ଜାଗିକି ହିଁ ଥିଲୁ, ଟୋଟାଲି ଶୋଇନୁ। ମାନେ କ'ଣ କହିବି, ଯେତିକି ଖୁସି ଲାଗୁଛି ସେତିକି ଥକା ଲାଗୁଛି, ମାନେ କହିପାରିବିନି କ'ଣ କହିବି ଆପଣମାନଙ୍କୁ। ଲେକିନ୍ ବହୁତ ହି ଭଲ ଲାଗିଲା ସେଠି ଯାଇକି, ବହୁତ ହି ଭଲ ଲାଗିଲା। କାହିଁକି ମାନେ ଏତେ ଭଲ, ଏତେ ମିକ୍ସିଂ, ମାନେ କହିପାରିବିନି, ବହୁତ ଭଲ। ନା ଆମେ ସାୟଦ ଏତେ ଭଲ ଥିବୁ ନା ମୁଁ କହିପାରିବିନି, ଏତେ ମିକ୍ସିଂ ନଥିଲୁ ଯେତିକି ସେମାନେ ମିକ୍ସିଂ ଥିଲେ। ଆମକୁ ପୁରା ଟାଇମ୍ ଦେଲେ, ଖାଇବା ପିଇବା ମାନେ ଟାଇମ୍ ଟେବୁଲରେ ଦେଲେ। ଆମ ପାଖରେ ମାନେ କ'ଣ କହିବି, ସେମାନେ ମାନେ ଦେଖି ନ ଯାଇକି ଆମକୁ ୱେଟ୍ କରିଥିଲେ କି ଆମେ ସାଙ୍ଗ ହେଇକି ଯିବୁ, ସେ ପାଇଁ ଆମକୁ ଟାକିକି ନଥିଲେ। ମାନେ ବହୁତ ହି ଭଲ ଲାଗିଲା ମୋତେ, ବହୁତ ମସ୍ତି କଲୁ, ମଜା କଲୁ, ଏନ୍ଜୟ କଲୁ। ତ ଏଠୁ ଚାଲି ଚାଲି ଘରକୁ ଯିବା। ମୁଁ କ'ଣ କହିବି, ଏଇଟା ଚେଞ୍ଜ କରିନି ମୋ ଟପ୍ ଭିତରଟା, ମୁଁ ଜ୍ୟାକେଟଟା ଉପରେ ପିନ୍ଧିଦେଲି। ମାନେ କେତେ ଚେଞ୍ଜ କରିବି, ମାନେ ଥକା ଲାଗୁଥିଲା ନା ପ୍ରବଳ। ଆଉ ସବୁଠୁ ବେଶୀ କ'ଣ କି ଆପଣମାନଙ୍କୁ ଜଣା ଥିବ ନିହାତି ଏଇ ଜିନିଷଟା, ମାନେ କାମ କଲେ ଏତେ ଥକା ଲାଗେନି ଯେତିକି ଆପଣ ଅନିଦ୍ରା ରହିଲେ ମାନେ ବେଶୀ ଥକା ଲାଗେ। ମାନେ ଅନିଦ୍ରା ରହିବ ପୁରା ରାତି ସାରା କହିଲା ବେଳେ ନା, ମାନେ ଗୋଟେ କେମିତି ଲାଗେ, ଆଉ ଟୋଟାଲି ରେଷ୍ଟ ନେଇନି ପରିକା ଲାଗେ। ଆଉ ଯେମିତିକି ଆମେ କାମ କଲେ ବି ଏମିତି ଥକା ଲାଗୁନଥିବ। ପୁରା ଚୁଟି ଚୁଟା ମାନେ କ'ଣ କହିବି, କେତେ ହାଲତ ଖରାପ ହେଇଯାଇଛି ୟାର। ୟା ମୋତେ ଲାଗୁଛି କେତେ ଛିଣ୍ଡିବ ଚୁଟି ଗୁଡ଼ାକ। କେତେ ତ ଛୋଟ ବାଳ ଅଛି, ଛୋଟ ଛୋଟ ଚୁଟି ଅଛି, ତାପରେ ପୁଣି ଛିଣ୍ଡିକି ସରିଯିବ। ମୁଁ କଥା ହେଇ ଆପଣଙ୍କ ସହିତ କେତେ ଦୂରିଆକୁ ପଳେଇ ଆସିଲିଣି, ସେ ଆସୁଛନ୍ତି ପଛ। ଆଉ ମୋର ଭାଇ ଆସୁଛନ୍ତି ନେବା ପାଇଁ, ମୁଁ ଫୋନ୍ କରିଥିଲୁ ତ ସିଏ ଆସିଛନ୍ତି ନେବା ପାଇଁ ଆମମାନଙ୍କୁ। ତ ସ୍କୁଟିରେ ଆସିଛନ୍ତି। ମୁଁ ଭାବୁଛି ମା ଆଉ ଦିଦି ପଳେଇଲେ ଭଲ ହେବ, ଆମେ ଚାଲିକି ଝିଅମାନେ ପଳେଇବୁ, ସେମାନେ ଦୁଇ ଜଣ ପଳେଇଲେ ଭଲ ହେବ। କାହିଁକି ସେ ଚାଲିପାରିବେ, ମା ଚାଲିପାରିବେନି ବହୁତ, ମାନେ ଏଠୁ ନିହାତି ହାଫ୍ କିଲୋମିଟର ହେଇଯିବ ବୋଧେ। ତ ସେ କେତେ ଚାଲିକି ଯିବେ? ପୁଣି ମୋ ମା ବେଶୀ ଚାଲିପାରନ୍ତିନି, ଆମେ ଚାଲିପାରୁ, ଆମେ ଚାଲିକି ପଳେଇବୁ। ମୁଁ ମୋ ଭଉଣୀ ଆସୁ, ମୁଁ ଆପଣମାନଙ୍କୁ ପାଖରୁ ଦେଖେଇଦେବି କି ମୋର ଭଉଣୀର ହାଲତ କେମିତି ହେଇଛି। ଦେଖ କେମିତି ରେଡ଼ି ହେଉଛି ସିଏ। କେତେବେଳେ ଶୋଇକି ଉଠିଲୁ? ଏବେ ରିସେଣ୍ଟ। ମୁଁ ବି ଟାଇମ୍ ଦେଖିନି, ଟାଇମ୍ କେତେ ହେଇଛି? 5ଟା 4। ତ ଏବେ ଯାଇକି ଆମେ ଉଠିଲୁ, ଉଠିକି ଫ୍ରେଶ୍ ହେଇକି ଖାଇକି ଏବେ ଟିକେ ଆମେ ଫ୍ରେଶନ୍ ହେଇକି ଯାଉଛୁ। ମୋର ଗୋଟେ କପଡ଼ା ନ୍ୟୁ ଅଛି, ସେଇଟା ସିଲେଇବା ପାଇଁ। ମୋର ନାହିଁ, ତାର କପଡ଼ାଟା, ନ୍ୟୁ ଡ୍ରେସ୍ଟା। ତ ସେଇଟା ଟିକେ ଫିଟିଂ କରିବା ପାଇଁ ଆମେ ଯାଉଛୁ। ପାଖରେ ଯେଉଁଠି କାକି ମାନେ ଖୁଡ଼ି ଜଣେ, ସେମାନେ ଟେଲର୍ ତାଙ୍କର ଅଛି, ସେ ସିଲାଇ କରନ୍ତି, ତ ସେଇଠିକି ଆମେ ଯାଉଛୁ। ଆଉ ଆସିଲା ବେଳେ ରାସ୍ତାରେ ମୁଁ କିଛି ଦେଖେଇ ପାରିଲିନି ଭଲସେ, କାହିଁକି ମାନେ ଥକା ତତେ ଲାଗୁଥିଲା, ବହୁତ ଟାୟାର୍ଡ଼ ଲାଗୁଥିଲା, ସେଥିପାଇଁ ମୁଁ କିଛି ଦେଖେଇ ପାରିନି। ତ I Hope ଆପଣମାନଙ୍କୁ ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥିବ। ତ ଦେଖ କେତେ ଦେଖି ହେଉଛି ମିରରରେ। ତ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆପଣ ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଲେ ଆପଣମାନେ ଜାଣିଛନ୍ତି କ'ଣ କରିବେ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓ। तब तक के लिए ବାଏ ବାଏ, ଟେକ୍ କେୟାର।